ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମର ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ତୁରନ୍ତ କରିଦିଅନ୍ତୁ। କାହିଁକିନା ଆମେ ନିଶ୍ଚିନ୍ତ ଭାବରେ ଆସୁଛୁ ଆପଣଙ୍କ ସହିତ କିଛି ନୂଆ ନୂଆ ଭିଡ଼ିଓ, ଯେଉଁଟାକି ଆପଣଙ୍କର ବାସ୍ତୁ ରିଲେଟେଡ୍ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍, ଯେଉଁଟାକି ଆପଣଙ୍କର ଲାଇଫକୁ ଗାଇଡ଼ କରିବା ପାଇଁ ମଧ୍ୟ ଆମେ ଆସୁଛୁ। ତେଣୁ ଆଜି ଆମର ଏହି କାର୍ଯ୍ୟକ୍ରମ ଆମେ ଦେଖିବା ଗୁରୁ ଚଣ୍ଡାଳ ଯୋଗ ଉପରେ। ପ୍ରାୟତଃ ସମସ୍ତେ ଡରି ଯାଇଥାନ୍ତି, ଗୁରୁଚଣ୍ଡାଳ ଯୋଗ କ'ଣ? ଜାତକରେ ଯେଉଁମାନଙ୍କର ଗୁରୁଚଣ୍ଡାଳ ଯୋଗ ରହିଛି, ଗୁରୁଚଣ୍ଡାଳ ଯୋଗ ଆପଣଙ୍କୁ କିଛି ନେଗେଟିଭ୍ ଫଳ ଦେଉନି ତ? ତେବେ ଏହି ମ୍ୟାଟରରେ ଆମର ନିଶ୍ଚିନ୍ତ ଭାବରେ କାର୍ଯ୍ୟକ୍ରମଟା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ପ୍ରତିକାର ମଧ୍ୟ ଶେଷ ପର୍ଯ୍ୟନ୍ତ ଶେଷରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଗୁରୁ ଚଣ୍ଡାଳ ଯୋଗ କହିଲେ ଗୁରୁ ହେଉଛନ୍ତି ବୃହସ୍ପତି, ଚଣ୍ଡାଳ ଗ୍ରହ ହେଉଛନ୍ତି ରାହୁ କିମ୍ବା କେତୁ। ଜାତକରେ ଯଦି ବୃହସ୍ପତି ରାହୁଯୁକ୍ତ କିମ୍ବା ବୃହସ୍ପତି କେତୁଯୁକ୍ତ ହେଇକି ରହିଯାଇଥାନ୍ତି, ତେବେ ତାହାକୁ ଗୁରୁଚଣ୍ଡାଳ ଯୋଗ ବୋଲି କୁହାଯାଇଥାଏ। କେତୁଯୁକ୍ତ ବୃହସ୍ପତି ଠାରୁ ଆପଣଙ୍କର ପ୍ରୋବ୍ଲେମେଟିକ୍ ହେଉଛି ରାହୁଯୁକ୍ତ ବୃହସ୍ପତି। ବେଳେବେଳେ ଦେଖାଦେଇଥାଏ ଯେ କେତୁଯୁକ୍ତ ବୃହସ୍ପତି ମଣିଷକୁ ଅତ୍ୟଧିକ ଆଧ୍ୟାତ୍ମିକ ଲାଇନକୁ ମଧ୍ୟ ଟାଣିକି ରଖିଥାଏ। ମାତ୍ର ରାହୁଯୁକ୍ତ ବୃହସ୍ପତି ଆପଣଙ୍କର ଗୁରୁଚଣ୍ଡାଳ ଯୋଗରେ ଏହା ଆପଣଙ୍କର ଟିକେ ସାମାନ୍ୟ ବାଧାବିଘ୍ନ ମଧ୍ୟ ସୃଷ୍ଟି କରିଥାଏ। ଗୁରୁ ହେଉଛନ୍ତି ବିଦ୍ୟାକାରକ ଗ୍ରହ, ବୁଦ୍ଧିକାରକ ଗ୍ରହ, ଜଣଙ୍କୁ ଗାଇଡ୍ କରିବାର ଗ୍ରହ। ଯେଉଁଠିକି ଆପଣଙ୍କର ରାହୁ ହେଉଛନ୍ତି ପଛକୁ ଟାଣିବା ଗ୍ରହ, ଆପଣଙ୍କୁ କ୍ରୂରତା ଜାତୀୟ ଗ୍ରହ ଏବଂ ଆପଣଙ୍କର ଭ୍ରମିତ ଗ୍ରହ, କୌଣସି କାମ ଠିକ୍ରେ ନ କରେଇବା ଗ୍ରହ ମଧ୍ୟ ରାହୁ। ତେବେ ଦୁଇଟା ଯାକ ଯେତେବେଳକୁ ଗୋଟେ ଜାଗାରେ ଆପଣଙ୍କର ବସି ଯାଉଛନ୍ତି, ତ ଲାଇଫଟା ଆପଣଙ୍କର ଯାହା ହେବ ଆପଣ ସେୟା ଭାବିପାରୁଥିବେ। ହଠାତ୍ ଉପରେ ଆପଣ ଜ୍ଞାନୀ ଗୁଣୀଙ୍କ ଭଳିଆ କଥା କହିଲା ବେଳକୁ ହଠାତ୍ ଉପରେ ଇଚ୍ଛା ହେବ ଜିନିଷପତ୍ର ଭାଙ୍ଗିକି କେମିତି ଫୋପାଡ଼ି ଦେବି। ଆପଣଙ୍କର ରାଗକୁ ଆପଣ ନିଜେ କଣ୍ଟ୍ରୋଲ ମଧ୍ୟ କରିପାରିବେ ନାହିଁ, ଯେଉଁଟାକି ଆପଣଙ୍କର ଗୁରୁଚଣ୍ଡାଳ ଯୋଗର ଗୋଟେ ମୁଖ୍ୟ ଆପଣଙ୍କର ଏଇଟା ଲକ୍ଷଣ ହୋଇଥାଏ। ବେଳେବେଳେ ଦେଖା ଆପଣଙ୍କର ଯେତେବେଳକୁ ଗୁରୁଚଣ୍ଡାଳ ଯୋଗ ଜାତକରେ ଥାଏ, ଗୁରୁଙ୍କର ଆପଣଙ୍କର ଯେତିକି ନେଚର ଥାଏ, ଗୁରୁଙ୍କ ନେଚର ଯେମିତି ଆପଣଙ୍କର ସମସ୍ତଙ୍କୁ ଶ୍ରଦ୍ଧା କରିବା, ଭକ୍ତି କରିବା, ସମସ୍ତଙ୍କୁ ସ୍ନେହରେ ରଖିବା, ସେଇ ନେଚରଟା ଆପଣଙ୍କର ଧୀରେ ଧୀରେ କମିଯାଇଥାଏ। ଏବଂ ରାହୁ ସେଇଠି ଗୁରୁଚଣ୍ଡାଳ ଯୋଗରେ ରାହୁ ଅତ୍ୟଧିକ ଆକ୍ଟିଭ ରହିଲା ବେଳକୁ ଗୁରୁ ଇନ୍ଆକ୍ଟିଭ ପୋଜିସନରେ ରହିଯାଇଥାନ୍ତି। ଗୋଟେ ତରାଜୁରେ ଯେମିତି ଦୁଇଟାକ ସମାନ ରହିବା କଥା, ଗୁରୁ ଇନ୍ଆକ୍ଟିଭ ରହିଲା ବେଳକୁ ରାହୁ ଆକ୍ଟିଭ ରହିଯାଇଥାନ୍ତି ଗୁରୁଚଣ୍ଡାଳ ଯୋଗରେ। ତ ଯେତେବେଳକୁ ବୃହସ୍ପତି ମହାଦଶା କିମ୍ବା ରାହୁ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଚାଲେ, ବୃହସ୍ପତି ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଚାଲେ, ତ ସେଇ ପିରିୟଡ଼ରେ ଗୁରୁଚଣ୍ଡାଳ ଯୋଗ ବହୁ ପରିମାଣର ଆକ୍ଟିଭ ହୋଇଯାଇଥାଏ। ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେଉଁମାନେ କ୍ରାଇମ୍ କରନ୍ତି, କ୍ରିମିନାଲ ମେଣ୍ଟାଲିଟି ଲୋକମାନେ, କ୍ରିମିନାଲ ଯେଉଁମାନଙ୍କର କ୍ରାଇମ୍ ହିଷ୍ଟ୍ରି ଯଦି ଆମେ ନେବା, ତେବେ ସେଇଥିରୁ ପ୍ରାୟ ଅଧିକାଂଶ 80% ଲୋକଙ୍କର ଗୁରୁଚଣ୍ଡାଳ ଯୋଗ ହିଁ ଥାଏ। କାହିଁକିନା ମଣିଷ କେତେବେଳକୁ କ୍ରାଇମ୍ କରେ? ନିଜର ହିତାହିତ ଜ୍ଞାନ ଯେତେବେଳକୁ ଭୁଲି ଯାଇଥାଏ, ନିଜର କ୍ରୋଧକୁ ଯେତେବେଳକୁ ନିଜ ଅଧୀନରେ ରଖିନଥାଏ, ସେତେବେଳକୁ ମଣିଷ କ୍ରାଇମ୍ କରି ବସେ। ତ ପ୍ରାୟ ସେଇ କ୍ଷେତ୍ରରେ ଗୁରୁଚଣ୍ଡାଳ ଯୋଗଟା ପ୍ରାୟ ଲୋକଙ୍କର ଥାଏ। ତେଣୁ ଗୁରୁଚଣ୍ଡାଳ ଯୋଗ ଯଦି ଆପଣଙ୍କର ଜାତକରେ ରହିଯାଉଛି, ବେଳେବେଳେ ଦେଖାଦେଇଥାଏ ଗୁରୁଚଣ୍ଡାଳ ଯୋଗ ଆର୍ଥିକ କ୍ଷେତ୍ରକୁ ଉନ୍ନତି କରିଥାଏ। ମାତ୍ର ସେମାନେ ଚାହାନ୍ତି ଆମେ ସର୍ଟକଟ୍ ୱେରେ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବୁ, ଯେମିତି ଆମର ଜୁଆ ଖେଳିକି ହଉ ଉନ୍ନତି କରିଦେବା, କିମ୍ବା ସେୟାର ମାର୍କେଟରେ ଆମର ଉନ୍ନତି କରିଦେବା, କିମ୍ବା କୌଣସି ମାନେ ଏମିତି ନେଗେଟିଭ କାମ କରିଦେବା ଯେଉଁଥିରେ କି ଆମକୁ ହଠାତ୍ କିନା ପଇସା ପତ୍ର ମେଞ୍ଚେ ମିଳିଯିବ, ଆମର ଲାଇଫ୍ ବହୁତ ସୁନ୍ଦର ଭାବରେ ବଞ୍ଚିଯିବା। ତ ଏଇ ପ୍ରକାର ମେଣ୍ଟାଲିଟି ଆପଣଙ୍କର ଗୁରୁଚଣ୍ଡାଳ ଯୋଗ ଥିବା ବ୍ୟକ୍ତି ବିଶେଷମାନଙ୍କ ଠାରେ ପ୍ରାୟତଃ ଲକ୍ଷଣ ପ୍ରକାଶ ପାଏ। ତେବେ ଗୁରୁଚଣ୍ଡାଳ ଯୋଗ ଆପଣଙ୍କର ସବୁ କ୍ଷେତ୍ରରେ ଯେ ଖରାପ, ସେଇଟା ମଧ୍ୟ ଆମେ କହିପାରିବା ନାହିଁ। କାହିଁକି ନା ମୁଁ ଏବେ ଯେଉଁ କହିଲି, ଗୁରୁଚଣ୍ଡାଳ ଯୋଗ ଥିଲେ ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟଟାକୁ ମଧ୍ୟ କରେଇ ଦେଇଥାଏ। ଆପଣଙ୍କର ସରକାରୀ ତରଫରୁ ହଉ କିମ୍ବା କୌଣସି ସଂସ୍ଥା ତରଫରୁ ହଉ, ଆପଣଙ୍କୁ ପଇସା ପତ୍ର ମିଳିଯାଇଥାଏ। ପ୍ରାୟତଃ ମୋର ଏଇଟା ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ଯେଉଁମାନଙ୍କର ଜାତକରେ ଦ୍ୱାଦଶ କ୍ଷେତ୍ରରେ ଗୁରୁଚଣ୍ଡାଳ ଯୋଗ ରହୁଛି, ଦ୍ୱାଦଶ କ୍ଷେତ୍ରରେ ଗୁରୁଚଣ୍ଡାଳ ଯୋଗ ଯଦି ଆପଣଙ୍କର ରହୁଛି, ବୈଦେଶିକ ଅର୍ଥରେ ଆପଣଙ୍କର କିମ୍ବା ବୈଦେଶିକ ଅର୍ଥ ସାହାଯ୍ୟ ପ୍ରାପ୍ତି ହେଉ କିମ୍ବା ବୈଦେଶିକ ଅର୍ଥରେ ଆପଣଙ୍କର ଧନୀ ହେବାର ଯୋଗ ମଧ୍ୟ ଦେଖାଦେଇଥାଏ। ତା ଛଡ଼ା ଗୁରୁଚଣ୍ଡାଳ ଯଦି ଆପଣଙ୍କର ଲଗ୍ନରେ ମଧ୍ୟ ରହୁଛି, ଯେଉଁ ଲଗ୍ନ ହେଉନା କାହିଁକି, ଗୁରୁଚଣ୍ଡାଳ ଯଦି ଆପଣଙ୍କର ଲଗ୍ନରେ ରହୁଛି, ମାନସିକ ସ୍ତରରେ ସେଇ ବ୍ୟକ୍ତି ବିଶେଷ ବହୁତ ହେଡ଼ଷ୍ଟ୍ରଙ୍ଗ ହେଇଥାନ୍ତି। ଯେକୌଣସି ଡିସିସନ୍ ନିଅନ୍ତି, କିଛି ନ ଜଣେଇ, କାହାକୁ ନ କହି ବହୁତ ହେଡଷ୍ଟ୍ରଙ୍ଗ ହିସାବରେ ସେଇ ଡିସିସନଟା ନେଇଯାଇଥାନ୍ତି ଏବଂ ତାପରେ ମଧ୍ୟ ତାଙ୍କର ସପକ୍ଷରେ ମଧ୍ୟ କେତେ ଗୁଡ଼ାକ ଯାଇଥାଏ। ମାତ୍ର ଗୁରୁଚଣ୍ଡାଳ ଯୋଗ ଯଦି ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ରହିଲା, ଆପଣଙ୍କ ଚତୁର୍ଥ କ୍ଷେତ୍ରରେ ରହିଲା, ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ରହିଲା, ସେଇ କ୍ଷେତ୍ରରେ କ'ଣ ହୁଏ? ଆପଣଙ୍କର ପାରିବାରିକ ସ୍ଥିତି ବହୁତ ଗଣ୍ଡଗୋଳ କରେଇ ଦେଇଥାଏ। ଗୁରୁଚଣ୍ଡାଳ ଯୋଗ ଥିଲେ କ'ଣ ହୁଏ? ଆପଣଙ୍କର ମ୍ୟାରେଜ ଲାଇଫ୍ ଉପରେ ବହୁତ ଡିଷ୍ଟର୍ବାନ୍ସ ଆସିଯାଇଥାଏ। ଜୀବନସାଥୀ ଆପଣଙ୍କ ଠାରୁ ଦୂରେଇ ଯିବାକୁ ପସନ୍ଦ କରନ୍ତି। କୌଣସି ନା କୌଣସି କାରଣବଶତଃ ଆପଣ ଆପଣଙ୍କର ଜୀବନସାଥୀ ଠାରୁ ଆପଣଙ୍କର ଲାଇଫରେ ବିଚ୍ଛେଦ ଘଟି ଯାଇଥାଏ। ତେଣୁ ଗୁରୁଚଣ୍ଡାଳ ଯୋଗ ଦ୍ୱିତୀୟ କ୍ଷେତ୍ର ଏବଂ ଅଷ୍ଟମ କ୍ଷେତ୍ର, ଚତୁର୍ଥ କ୍ଷେତ୍ର, ଏଇ କ୍ଷେତ୍ରରେ ଆପଣଙ୍କର ହଜବେଣ୍ଡ ୱାଇଫଙ୍କର ବିଚ୍ଛେଦ ରୂପ ମଧ୍ୟ ନେଇଥାଏ। କିମ୍ବା ପାର୍ଟନରସିପ୍ରେ ବ୍ୟବସାୟ ମଧ୍ୟ କରୁଛନ୍ତି, ସେଇ କ୍ଷେତ୍ରରେ ମଧ୍ୟ ପ୍ରୋବ୍ଲେମ୍ ହେଇଯାଇଥାଏ। ମାତ୍ର ଗୁରୁଚଣ୍ଡାଳ ଯୋଗ ଆପଣଙ୍କର ଯଦି ଷଷ୍ଠ କ୍ଷେତ୍ରରେ ରହିଗଲା, ତେବେ ଆପଣଙ୍କ ସହିତ ଯେଉଁମାନେ ଶତ୍ରୁତା ଆଚରଣ କରିବାକୁ ଚାହୁଁଛନ୍ତି, ସେମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରି କେବେ ମଧ୍ୟ ତିଷ୍ଠିକି ରହିପାରିବେ ନାହିଁ। କାହିଁକିନା ଆପଣଙ୍କର ଗୁରୁଚଣ୍ଡାଳ ଯୋଗ ଯିଏ ଆପଣଙ୍କ ସହିତ ଶତ୍ରୁତା କରୁଛି, ସେଇଠି ଆପଣଙ୍କୁ ତାକୁ ହାନି ପହଞ୍ଚେଇ ଦେଇଥାଏ, ଯଦି ଆପଣଙ୍କର ଷଷ୍ଠରେ ଯଦି ଗୁରୁଚଣ୍ଡାଳ ଯୋଗ ଯଦି ରହିଯାଉଛି। ସେହିପରି ସପ୍ତମ କ୍ଷେତ୍ରରେ ଯଦି ଗୁରୁଚଣ୍ଡାଳ ଯୋଗ ରହୁଛି, ପାର୍ଟନରସିପ୍ରେ ଆପଣଙ୍କର ସମ୍ପୂର୍ଣ୍ଣ ମାତ୍ରାରେ ଗଣ୍ଡଗୋଳ ସ୍ଥିତି ଆରମ୍ଭ ହୋଇଥାଏ। ହଠାତ୍ ଉପରେ ବ୍ୟବସାୟଟାକୁ ଡାଉନ୍ କରେଇ ଦେଇଥାଏ। ବ୍ୟବସାୟୀର ଲାଭବାନ ରହିଲେ ମଧ୍ୟ ବ୍ୟବସାୟଟା ଆପଣଙ୍କର ଠପ୍ ହେବା ଉପରେ ହେଇଯିବ। କୌଣସି ବିନା କାରଣରେ ବ୍ୟବସାୟ ଆପଣଙ୍କର ପ୍ରୋବ୍ଲେମ୍ ହେଇଯିବ, ଟ୍ୟାକ୍ସ ପ୍ରୋବ୍ଲେମ୍ ହେଇଯାଏ। ଆପଣଙ୍କର ଇନକମ୍ ଟ୍ୟାକ୍ସ ପ୍ରୋବ୍ଲେମ୍ ହେବା ସହିତ ଆପଣଙ୍କର କୌଣସି ଦେଖିଥିବେ ପ୍ରାୟତଃ ଆପଣଙ୍କର ଭିଜିଲାନ୍ସ ଚଢ଼ଉ ମଧ୍ୟ ବେଳେବେଳେ ବିଜନେସ୍ କ୍ଷେତ୍ରରେ ମଧ୍ୟ ହେଇଯାଇଥାଏ। ତେବେ ଆପଣଙ୍କର ଯେଉଁମାନଙ୍କର ଜାତକରେ ଗୁରୁଚଣ୍ଡାଳ ଯୋଗ ରହୁଛି, ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହୁଛି। ଆପଣଙ୍କର ଘରର ଠିକ୍ ଆପଣଙ୍କର ଐଶାନ୍ୟ କୋଣ, ଐଶାନ୍ୟ କୋଣ ମାନେ ନର୍ଥ ଆଉ ଇଷ୍ଟ, ନର୍ଥ ଇଷ୍ଟର କୋଣଟା ଯେଉଁଟା ଆପଣଙ୍କର 45 ଡିଗ୍ରୀ। ଆଉ ଗୋଟେ କଥା ହେଉଛି ନୈଋତ୍ୟ କୋଣ, ଆପଣଙ୍କର ଠିକ୍ ତାର ଆକ୍ସିସ୍ରେ ନୈଋତ୍ୟ କୋଣ ଯେଉଁଟା ଆପଣଙ୍କର, ସେଇ ଆକ୍ସିସ୍ଟା ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ଯେଉଁ ଜାତକରେ ଆପଣଙ୍କର ଗୁରୁଚଣ୍ଡାଳ ଯୋଗ ରହିଛି, ତାଙ୍କ ଘରର କଥା ମୁଁ କହୁଛି। ଆପଣଙ୍କର ଐଶାନ୍ୟ କୋଣ ଠିକ୍ ରଖିବା ସହିତ ନୈଋତ୍ୟ କୋଣକୁ ମଧ୍ୟ ଠିକ୍ଠାକ୍ ରଖିବେ। ଐଶାନ୍ୟ କୋଣରେ କେବେ ହେଲେ କୌଣସି ଅଗ୍ନି ଜାତୀୟ ପଦାର୍ଥ ବ୍ୟବହାର କରିବେନି, ଲାଲି ଜାତୀୟ ଜିନିଷ ୟୁଜ୍ କରିବେନି, କିମ୍ବା ଐଶାନ୍ୟ କୋଣରେ ଆପଣଙ୍କର ଟଏଲେଟ୍ ହେଉ କିମ୍ବା ରୋଷେଇ ଘର ହେଉ, କେବେ ହେଲେ ମଧ୍ୟ ବ୍ୟବହାର କରିବେ ନାହିଁ। ଏବଂ ନୈଋତ୍ୟ କୋଣଟାକୁ ଆପଣ ସବୁବେଳେ ହେଭି ରଖିବାକୁ ଟ୍ରାଏ କରିବେ। ଏବଂ ଯଦି ଚେଷ୍ଟା କରିବେ ନୈଋତ୍ୟ କୋଣରେ ଆପଣଙ୍କର ଗୋଟେ ଘର ଯଦି ଜାଗା ଅଛି, ନୈଋତ୍ୟ କୋଣରେ ଗୋଟେ ହେଭି ଗଛ ଲଗାଇବାକୁ, ଯେମିତିକି ବହୁତ ବଡ଼ ଗଛର ଗୋଟେ ହେଇପାରିବ, ସେଇଭଳିଆ ଗଛ ଗୋଟେ ଲଗାଇବାକୁ ଆପଣ ଟ୍ରାଏ କରିବେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଗୁରୁଚଣ୍ଡାଳ ଯୋଗ ରହୁଛି, ତାଙ୍କର ଚେଷ୍ଟା କରନ୍ତୁ ପ୍ରତ୍ୟେକ 3 ବର୍ଷକୁ 3 ବର୍ଷ ରୁଦ୍ରାଭିଷେକ ପୂଜା ଯେକୌଣସି ଶିବ ମନ୍ଦିରରେ କରିବାକୁ। କାହିଁକିନା ଶିବଙ୍କର ଯେତିକି ପୂଜା ହେବ, ଗୁରୁଚଣ୍ଡାଳ ଯୋଗର ପ୍ରଭାବ ସେତିକି କମି କମି ଯିବ। ଆଉ ଯଦି ସେତିକି ନ କରିପାରୁଛନ୍ତି ମଧ୍ୟ ଟ୍ରାଏ କରିବେ ବିଷ୍ଣୁ ସହସ୍ର ନାମ ପାଠ କରିବାକୁ। ଘରେ ବିଷ୍ଣୁ ସହସ୍ର ନାମ ପ୍ରତ୍ୟେକ ବୁଧବାର ଦିନ ଯଦି ଆପଣ ନିଜେ ପାଠ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବଂ ଆପଣଙ୍କର ଐଶାନ୍ୟ କୋଣରେ, ଘରର ଐଶାନ୍ୟ କୋଣରେ, ଛାତ ଉପରେ ହେଉ କିମ୍ବା ଘରର ଯଦି ଖୋଲା ଜାଗା ଅଛି, ଐଶାନ୍ୟ କୋଣରେ ପ୍ରବଳ ମାତ୍ରାରେ ତୁଳସୀ ଗଛ ମଧ୍ୟ ଆପଣ ଲଗେଇ ପାରିବେ, ଯେଉଁଟାକି ଆପଣଙ୍କର ଗୁରୁଚଣ୍ଡାଳ ଯୋଗର କିଛି ମାତ୍ରାରେ ପ୍ରଭାବ ତାର କମେଇବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ମୁଁ ଏଇଠି ଆଉ ଗୋଟେ କଥା କହିବି। ଗୁରୁଚଣ୍ଡାଳ ଯୋଗ ଥିଲେ ଆପଣଙ୍କର, ଗୁରୁଚଣ୍ଡାଳ ଯୋଗ ଯଦି ଅଛି, ତା ଛଡ଼ା ଗୁରୁଚଣ୍ଡାଳ ଯୋଗ ଥିଲେ ତ ସମ୍ପୂର୍ଣ୍ଣ କାଳସର୍ପ ଯୋଗ ହେବନି। ତା ଛଡ଼ା ଯଦି ଆଂଶିକ କାଳସର୍ପ ଯୋଗ ମଧ୍ୟ ରହିଛି, ଗୁରୁଚଣ୍ଡାଳ ଯୋଗ ସହିତ ଆଂଶିକ କାଳସର୍ପ ଯୋଗ ମଧ୍ୟ ରହିଛି, ତେବେ ଆପଣଙ୍କର ପ୍ରତ୍ୟେକ ବର୍ଷକୁ ଆପଣଙ୍କର ସ୍ୱରାଶି ସ୍ୱ ନକ୍ଷତ୍ର ଜନ୍ମଦିନରେ ଆପଣଙ୍କର ଗୋଟେ ଗୋଟେ ରୁଦ୍ରାଭିଷେକ ପୂଜା ନ କଲେ ମଧ୍ୟ ଜଳ ଅଭିଷେକ ପୂଜା ମଧ୍ୟ ଶିବ ମନ୍ଦିରରେ ଗୋଟେ କରେଇଦେବେ। ସେଇଟା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବାଧା ବିଘ୍ନ ଯେତେ ଯାହା ଅଛି ତାହା ଆପଣଙ୍କୁ ହେଲ୍ପ କରିବ। ଏବଂ ନିଜେ ରୋଷେଇ କରିକି ଆପଣ ଟ୍ରାଏ କରିବେ ବର୍ଷକୁ ଥରେ ନିଜେ ରୋଷେଇ କରିକି କିଛି ଆପଣଙ୍କର ଅଣ୍ଡରରେ ଯେଉଁମାନେ ଜବ୍ କରୁଛନ୍ତି କିମ୍ବା ଆପଣଙ୍କର ଷ୍ଟାଫ୍ କିଛି ଅଛନ୍ତି, ସେମାନଙ୍କୁ ଖାଇବାକୁ ପିଇବାକୁ ଦେବା ପାଇଁ, ସେଇଟା ଆପଣଙ୍କର ମଧ୍ୟ ବହୁତ ସୁନ୍ଦର ଭାବରେ ସହାୟକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଗୁରୁଚଣ୍ଡାଳ ଯୋଗ ଆପଣଙ୍କର ଯଦି ଅଛି, କିଛି ଡରିବାର ନାହିଁ, ଏତିକି ପ୍ରତିକାର ମଧ୍ୟ କରିଦେବେ। ମାତ୍ର ଗୁରୁ ଯଦି କେତୁଯୁକ୍ତ ହେଉଛନ୍ତି, ଆପଣଙ୍କୁ ଧର୍ମପଥରେ ନେଇଯିବ। ଯଦି ଆପଣଙ୍କର କୌଣସି ଧାର୍ମିକ ଲାଇନରେ ଅଛନ୍ତି, ଚେଷ୍ଟା କରନ୍ତୁ ଗୁରୁ କେତୁ ଯୋଗ ଯଦି ରହିଛି ଜାତକରେ, ଆହୁରି ଅଧିକ ଧର୍ମ ଉପରେ ପଢ଼ାପଢ଼ି କରିକି ଆଗକୁ ବଢ଼ିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜିର ଆମର କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।